ବଢ଼ିଲା ବାତ୍ୟା ଆଶଙ୍କା। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଆଜି ଏ ସମ୍ପର୍କରେ ଟ୍ୱିଟ୍ କରି ସୂଚନା ଦେଇଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଏବେ ଅଧିକ ବଳ ଗୋଟାଉଛି। ଏହା ଆଗକୁ ଲଘୁଚାପ ଏବଂ ପରେ 22 ତାରିଖରେ ଅବପାତରେ ପରିଣତ ହୋଇପାରେ। ଅବପାତ ଘନୀଭୂତ ହୋଇ ବାତ୍ୟା ରୂପ ନେବା ସମ୍ଭାବନା ଥିବା ଆକଳନ କରିଛି ପାଣିପାଗ ବିଭାଗ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟା ରୂପ ନେବା ସମ୍ଭାବନା ରହିଛି। ତେବେ ବାତ୍ୟା କେବେ ଏବଂ କେଉଁଠି ସ୍ଥଳଭାଗ ଛୁଇଁବ, ସେ ନେଇ ଏଯାଏଁ ପାଣିପାଗ ବିଭାଗ ସ୍ପଷ୍ଟ କରିନାହିଁ। ତେବେ ଏହାର ପ୍ରଭାବରେ ଆସନ୍ତା 23 ତାରିଖ ସକାଳୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। 22 ତାରିଖରୁ ଗଭୀର ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କ ପାଇଁ ସତର୍କ ସୂଚନା ମଧ୍ୟ ଜାରି କରିଛି ପାଣିପାଗ ବିଭାଗ। ସମ୍ଭାବ୍ୟ ବାତ୍ୟା ଯୋଗୁଁ ସମୁଦ୍ରରେ ପବନର ବେଗ 45ରୁ 65 କିଲୋମିଟର ରହିପାରେ, ଏ ସମ୍ଭାବନା ରହିଛି ମଧ୍ୟ ପାଣିପାଗ ବିଭାଗ ଯାହା ଆକଳନ କରିଛି।
ବର୍ତ୍ତମାନ ଯେଉଁ ପୂର୍ବାନୁମାନ କରାଯାଇଛି, ସେଥିରେ କୁହାଯାଇଛି ଯେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ସୃଷ୍ଟି ହୋଇପାରେ। ଏହା ଧୀରେ ଧୀରେ ଲଘୁଚାପ କ୍ଷେତ୍ରଟି ଆସନ୍ତା 48 ଘଣ୍ଟା ମଧ୍ୟରେ ହୋଇ ଧୀରେ ଧୀରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେଇପାରେ 22 ତାରିଖ ପରେ। କିନ୍ତୁ ଏହା କେଉଁ ରାଜ୍ୟ ଦେଇକି ଯିବ କିମ୍ବା ରାଜ୍ୟକୁ ନ ଯିବ, ତାର ପୂର୍ବାନୁମାନ ବର୍ତ୍ତମାନ କରାଯାଇ ନାହିଁ। ଯେଉଁଠି ଏହା ଅତିକ୍ରମ କରିବ, ସେଇଠି ଅଧିକ ପ୍ରଭାବ ପଡ଼ିବ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଏହା ଲୋ ପ୍ରେସର ଏରିଆରେ ପରିଣତ ହେବ, ଆହୁରି ସ୍ପଷ୍ଟ ଚିତ୍ର ଆସିବ। ଯେତେବେଳେ ଏହା ଗୋଟିଏ ଲଘୁଚାପ କ୍ଷେତ୍ର କିମ୍ବା ଅବପାତରେ ପରିଣତ ହେବ, ସେତେବେଳେ ଏହାର ରୂପରେଖ ଅଧିକ ସ୍ପଷ୍ଟ ହେବ। ସେତେବେଳେ ଆମେ ଏହାର ଗତିପଥ କିଭଳି ରହିବ, ସବୁଠୁ ଅଧିକ ତୀବ୍ରତା କେଉଁଠି ରହିବ, କେଉଁ ଜାଗାରେ ଯାଇକି ପହଞ୍ଚିବ, କେତେବେଳେ ପହଞ୍ଚିବ ଏବଂ ଏହାର ପ୍ରଭାବରେ କେଉଁ କେଉଁ ରାଜ୍ୟରେ କ'ଣ କିଭଳି ବର୍ଷା ରହିବ, ତାର ପୂର୍ବାନୁମାନ କରାଯିବ। ସମୁଦ୍ରରୁ କେତେବେଳେ ଏହା ଉପକୂଳରେ ପହଞ୍ଚିବ, କେଉଁ ଉପକୂଳରେ ଯାଇ ପହଞ୍ଚିବ, ତାର ପୂର୍ବାନୁମାନ ବର୍ତ୍ତମାନ ଯାଏ କରାଯାଇ ନାହିଁ। ତାର ପୂର୍ବାନୁମାନ କରାଯିବ। ପ୍ରତିଦିନ ଆମେ ଗୋଟେ ମନିଟରିଂ କରୁଛୁ ଏବଂ ଏଇ ଯେଉଁ ବାତ୍ୟାର ଗତିପଥ ଏବଂ ତୀବ୍ରତାର ପୂର୍ବାନୁମାନ ସାରା ବିଶ୍ୱରେ 5 ଦିନ ଆଗରୁ ଦିଆଯାଇଥାଏ ଏବଂ ସେଇ ପୂର୍ବାନୁମାନ ମଧ୍ୟ ଆମେ ସେଭଳି 5 ଦିନ ଆଗରୁ ଦେବୁ। ତାର ପୂର୍ବାନୁମାନ ଦିଆଯାଉଛି ସାରା ବିଶ୍ୱରେ ଡିପ୍ରେସନ୍ ବା ସାଇକ୍ଲୋନ୍ ଫର୍ମେସନ୍ ହେବା ପରେ। ତେଣୁ ଆମେ ମଧ୍ୟ ଏଠୁ ତାଙ୍କ ଆଗରୁ ପୂର୍ବାନୁମାନ ପ୍ରଦାନ କରୁଛୁ। ଯେପରିକି ଆଜି ଆମେ କହୁଛେ ଗୋଟେ ବାତ୍ୟା ହେବ, ଏହାର ଗତିପଥର ପୂର୍ବାନୁମାନ କରାଯିବ ଯେତେବେଳେ ଲୋ ପ୍ରେସର ବା ଡିପ୍ରେସନରେ ପରିଣତ ହେବ। କର୍କଟ ସଂକ୍ରାନ୍ତି ପରେ ବର୍ତ୍ତମାନ ସୂର୍ଯ୍ୟ ଏବଂ ପୃଥିବୀର ଯଦି ଗତିପଥ ଦେଖିବେ, ସେ ଅନୁସାରେ ଆପଣଙ୍କ ଯେଉଁ ହିଟିଂ ଜୋନ୍, ଯେଉଁଠି ଅଧିକ ହିଟ୍ ହେଇଥାଏ, ସେଇଟା ଧୀରେ ଧୀରେ ବର୍ତ୍ତମାନ ଦକ୍ଷିଣ ଆଡ଼କୁ ଯାଉଛି। ତେଣୁ ପୁଣି ଯେଉଁ ସମୁଦ୍ରଟି ଏପ୍ରିଲ, ମେ, ଜୁନରେ ଅଧିକ ଗରମ ଥିଲା, ମଝିରେ ପୁଣି ମୌସୁମୀ ସମୟରେ କମ୍ ଗରମ ହେଇଯାଇଥିଲା, ବର୍ତ୍ତମାନ ପୁଣି ଅଧିକ ଗରମ ହେଉଛି ଅକ୍ଟୋବର ନଭେମ୍ବର ମାସରେ। ତେଣୁ ଅକ୍ଟୋବର ନଭେମ୍ବର ମାସରେ ବାୟୁମଣ୍ଡଳ ତ ଫେଭରେବୁଲ୍ ଥାଏ, ତା ସହିତ ଯେଉଁ ସମୁଦ୍ରର ସ୍ଥିତି ମଧ୍ୟ ଫେଭରେବୁଲ୍ ହେଇଯାଏ ଯେ ବାତ୍ୟା କିମ୍ବା ଲଘୁଚାପ କିମ୍ବା ଅବପାତ ସୃଷ୍ଟି ହେବା ପାଇଁ। ସେଥିପାଇଁ ଅକ୍ଟୋବର ନଭେମ୍ବର ମାସରେ ସବୁଠୁ ଅଧିକ ବାତ୍ୟା ସୃଷ୍ଟି ହୋଇଥାଏ, ବିଶେଷତଃ ବେ ଅଫ୍ ବେଙ୍ଗାଲରେ। ତେଣୁ ସେହି ଅନୁସାରେ ଓଡ଼ିଶାରେ ମଧ୍ୟ ବାତ୍ୟାର ପ୍ରଭାବ ଅଧିକ ହୋଇଥାଏ ଅକ୍ଟୋବର ନଭେମ୍ବର ମାସରେ।
ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି, ଯେଉଁଟାକି ଆମର ରହୁଛି ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଯେଉଁ ରହୁଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗର, ଏ ଅଞ୍ଚଳରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ଯେଉଁଟାକି 48 ଘଣ୍ଟା ମଧ୍ୟରେ। ତାପରେ ଦ୍ୱିତୀୟ କଥା ହେଉଛି ଆମର ଯାହା ତାର ଯେଉଁ ଲଘୁଚାପ କ୍ଷେତ୍ରରେ ପରିଣତ ହେବା ପରେ ଏହା ଧୀରେ ଧୀରେ କ'ଣ ହେବ ନା ତାର ଯେଉଁ ଗତିର ଦିଗ ରହିବ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପରବର୍ତ୍ତୀ ସମୟରେ 22 ତାରିଖ ବେଳକୁ ଯେତେବେଳେ ଏହା ଯେଉଁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ ରହୁଛି ପହଞ୍ଚିବା ବେଳକୁ ଗୋଟିଏ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି ଏବଂ ତାପରେ ଯାହା ଅନୁମାନ କରାଯାଉଛି ପରବର୍ତ୍ତୀ ସ୍ଥିତିରେ ସମୟରେ ଏହା ଗୋଟିଏ ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ଆମର ଯେଉଁ ଆଗାମୀ 23 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବିଶେଷ ବର୍ଷାର ପ୍ରଭାବ ନାହିଁ। ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯେଉଁପରି ଲାଗି ରହିଛି ସେହିପରି ବର୍ଷା ଲାଗି ରହିବ ଏବଂ ଗୋଟିଏରୁ ଦୁଇଟି ସ୍ଥାନରେ ଯେଉଁଟା ରହିଛି ବର୍ଷା। ତା ଛଡ଼ା ଆମର ଯେଉଁ ମତ୍ସ୍ୟଜୀବୀମାନଙ୍କୁ 22 ତାରିଖ ବେଳକୁ ଯେଉଁଟାକି ଆମର ରହୁଛି ଉତ୍ତର ଯେଉଁ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗର, ଏଇ ଯେଉଁ ଦୁଇ ସମୁଦ୍ର ଅଞ୍ଚଳ ରହୁଛି ବଙ୍ଗୋପସାଗରରେ, ସେଥିରେ ଗଭୀର ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି ଗଭୀର ସମୁଦ୍ର।